ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଆଇପିଏଲ୍ 2025ର ମେଗା ନିଲାମରେ 30 କୋଟିରୁ ଅଧିକରେ ବିକ୍ରି ହେବେ ଏହି ଖେଳାଳି। ରିକି ପଣ୍ଟିଂ କଲେ ଭବିଷ୍ୟବାଣୀ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ର 18ତମ ସିଜନ୍ ପାଇଁ ସବୁ ଟିମ୍ ନିଜର ରିଟେନସନ୍ ଲିଷ୍ଟ ଜାରି କରିସାରିଛନ୍ତି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ଚାରି ଜଣ ଖେଳାଳିଙ୍କୁ ରିଟେନ୍ କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ନିଜର ଅଧିନାୟକ ଋଷଭ ପନ୍ତଙ୍କୁ ରିଟେନ୍ କରିନାହିଁ, ଯାହାପରେ ଲୋକ ବହୁତ ଆଲୋଚନା କରିବାକୁ ଲାଗିଛନ୍ତି। ବହୁ ଆଲୋଚନା ପରେ ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ରିକି ପଣ୍ଟିଂ ଋଷଭ ପନ୍ତଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର କହିବା କଥା କି ଆଗାମୀ ଅକ୍ସନରେ ଋଷଭ ପନ୍ତ ସବୁଠାରୁ ମହଙ୍ଗା ଖେଳାଳି ହେବେ। ସୂଚନା ଅନୁଯାୟୀ ଋଷଭ ପନ୍ତ ପୂର୍ବ 9 ବର୍ଷରୁ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ରେ ହିଁ ରହିଥିଲେ। 2016ରେ ଋଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍କୁ ଏଣ୍ଟ୍ରି କରିଥିଲେ। ସେବେଠାରୁ ସେ ଦିଲ୍ଲୀ ଟିମ୍ରେ ହିଁ ଖେଳୁଛନ୍ତି। ମାତ୍ର ଏବେ ତାଙ୍କର ଡିସି ସହ ଯାତ୍ରା ଶେଷ ହୋଇସାରିଛି। ଆଶା ଅଛି କି ଆଗାମୀ ସିଜନରେ ସେ କୌଣସି ନୂଆ ଟିମ୍ ତରଫରୁ ଖେଳୁଥିବାର ନଜର ଆସିବେ। ଯଦି ଋଷଭ ପନ୍ତଙ୍କ ଆଇପିଏଲ୍ କ୍ୟାରିୟର ଉପରେ ନଜର ପକାଇବା, ତେବେ ସେ ଏପର୍ଯ୍ୟନ୍ତ 111ଟି ମ୍ୟାଚ୍ ଖେଳିଛନ୍ତି। ଏହା ମଧ୍ୟରେ ତାଙ୍କର ବ୍ୟାଟ୍ରୁ 35 ଏଭାରେଜରେ 3284 ରନ୍ ବାହାରିଛି। ଆଇପିଏଲ୍ରେ ତାଙ୍କ ନାମରେ ଗୋଟିଏ ଶତକ ଏବଂ 18ଟି ଅର୍ଦ୍ଧଶତକ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଋଷଭ ପନ୍ତ କ'ଣ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହେବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।